ଏଇଥିପାଇଁ ଇଏ ଥିଲା ଆଉ।
ଏଇଥିପାଇଁ ରହୁଥିଲା, ମୁଁ ଡାକିଲା ବେଳକୁ ଆସୁନଥିଲା। କହୁଥିଲା ତମେ ଯାଉନ, ମୁଁ ନେଇ ଯାଉନ, ମୁଁ ତାକୁ।
ଏ ପ୍ରେମ ଭାଇ ମୁଣ୍ଡ ଉପରେ ଅସରବା ଏଇଠି ବା, ଏଇ ସେଇଠି ବା।
ଥିଲା, ସେଇଟା ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯଦି କହିଦେଉଛି, ତାହେଲେ ମୁଁ ତା ସାଙ୍ଗରେ ଅପ୍ରିୟ ହେଇଯିବି। ଆପଣମାନେ ନିଜେ ବୁଝ
ଏ।
ଭାଙ୍ଗୁଛ କଣ?
ଆଉ ଭାଙ୍ଗିବିନି।
ଆସୁ ଆସୁ ତପନ ଭାଇ କହିଲେ ଗୁପଚୁପ ଦିଟା ଖାଇଦେବା। ମୁଁ କହିଲି ହଉ ଖାଇଦେବା। ସେ କ'ଣ କହୁଛ, ଖାଇଦେବା ଦିଟା? ତାଙ୍କର ଗାଡ଼ି ବାହାର କରିବେ, ରେଡ଼ି ହେଇ ଚାଲିଲେ। ସୂର୍ଯ୍ୟ ଭାଇ ବାହାରିଲେ, ଆମେ ବି ବାହାରିଲୁ। ଏ ଟାୱେଲ ଫାୱେଲ ପକେଇ କୁଆଡ଼େ? ହୋ ଭାଇ, ହୋ ଭାଇ, କୁଆଡ଼େ ବାହାରିଲ? ଖରା ହେଉଛି, ଆଉ କଣ ବର୍ଷା ହେଇଥାନ୍ତା ନା କଣ? ଆମେ ବାହାରିକି ଯାଉଛୁ ଏବେ କୋଉଠିକି ନା ଏଠି ଭାଇ ରିଲ୍ ବନେଇଲେ, ଆଉ ଆମେ ଯାଉଛୁ ପାର୍କକୁ ରିଲ୍ ବନେଇବାକୁ। ତ ଚାଲନ୍ତୁ ଯିବା ପାର୍କ। କ'ଣ ରେଡ଼ି? ଖରାରେ ସିଝେଇ ସାରିଲେଣି ଆଜି ଦିନ ସାରା ଆମକୁ, ବୁଝିଲ? ଦିନ ସାରା ସିଝେଇ ସାରିଲଣି। ହୁଁ ହୁଁ, କ'ଣ ପଳେଇଲ? ଗଲା ବସ୍ତା, ଆମେ ଆସୁ, ମୁଁ ଆସେ ରିଲ୍ କରିବା। ଗଲା ଯାଇଛ ଆଉ ଆମେ ରିଲ୍ କରୁଛୁ। ଆଉ କ'ଣ କହୁଛ ବା? ଦେଖ, ସିଏ ଆଉ କହିବା ଆଉ ନାହିଁ, କାହିଁକିନା ଭାଇଟାକୁ କେଶ ବନେଇଲେ ଭାଇ ବେଜି ଦେଇଯାଉ, ହୁଁ ହବ, ଆଉ ତୁମେ ବୁଝିପାରିବନି କିଛି ଭାଷା। ତ ଡାଇରେକ୍ଟ ଯିବା ପାର୍କ ପାଖରେ ଯିବା, କଥା ହବା। ଆମେ ସିଧା ପହଞ୍ଚିଗଲୁ ପାର୍କ ପାଖରେ। ଦେଖିଲା ବେଳକୁ ପ୍ରେମ ଭାଇ ତାଙ୍କ ରିଲ୍ କଲେ। ଓ ଓ ଓ, ରହିଯା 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 ରହିଯା। ମୁଁ କୋଉଠି ଶହୀଦନଗରରେ ଆସୁ ଆସୁ ତପନ ଭାଇ ଗପୁଛନ୍ତି, ଆଉ ଓମ୍ ସାଡ଼େ ଦ୍ୱାରା କ'ଣ ଫଟୋ ପୋଷ୍ଟ କରୁଛି। ପ୍ରେମ ଭାଇ ତାଙ୍କର ଏଡିଟିଂ କରୁଛନ୍ତି। ସୂର୍ଯ୍ୟ ଭାଇ ତାଙ୍କର ବସିଛନ୍ତି, ମୁଣ୍ଡରେ ଖାଲି ହାତ ମାରୁଛନ୍ତି, ଫେରେ ଚାହୁଁଛନ୍ତି। ଚା ପିଇ ସାରିଲେ ନା, ତାକୁ ଅବାଗିଆ ଅବାଗିଆ ଲାଗୁଛି। ପ୍ରେମ ଭାଇଙ୍କର ଅଧା ଅଛି, କିନ୍ତୁ ତାଙ୍କ ଏଡିଟିଂଟା କରୁଛନ୍ତି, କାହିଁକିନା ଭିଡ଼ିଓ ପଡ଼ିବ କାଲି। ତ ଏବେ ରାଜ ଭାଇ ଆସିନାହାନ୍ତି, ରାଜ ଭାଇ ଆସି ପହଞ୍ଚିଲେ।
ପଛରେ
କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖିବା। ଆଉ ରହିଥା, କ'ଣ ବା?
ଇଆଡ଼େ। ପଛରେ କରେଣ୍ଟ ଲାଗିବ।
ହୋ ହୋ, ପଛରେ କରେଣ୍ଟ। ମୋ ଭାଇ ଲୋ କେତେ ପିନ୍ଧା। ଧନ୍ୟବାଦ ଧନ୍ୟବାଦ, thank you. ତା ସହ ଆସି ହୁର୍ସି ଆମ ପାଖରେ ପହଞ୍ଚିଗଲେ। ରେଡି? ଏ କେମିତି ଅଛ?
ଭଲ ଅଛି ଭାଇ।
ବଢିଆ।
କାଇଁ ଭଲ ଅଛ? କାଇଁ ଭଲ ଅଛ? ଏଇନା ପଛରେ ଆଉ।
ଭଲ କଣ?
ନାଇଁ, ଏଇଟା ଆକ୍ଚୁଆଲି ମୋର ବ୍ଲଗ ଚ୍ୟାନେଲ।
ଏଇଟା ବ୍ଲଗ।
ନ୍ୟୁ ଚ୍ୟାନେଲରେ ବାହାରିନି।
ତାହେଲେ କହିପାରିବ।
ଆଉ କ'ଣ ସବୁ ଘର ଖବର ବଢିଆ ତ? ଆଁ? ଆଉ ଭାଉଜ ଝିଅରେ ସବୁ ଭଲ?
ତମେ କାହିଁ 3 ଦିନ ହେଲା ଯାଇନ? କଣ କରୁଥିଲ ଏଇଠି?
ଇଏ ହେଇ, ମୁଁ ଯାଇନି କାଇଁ।
କଣ ପାଇଁ ଯାଇନ?
ଇଏ ମୁଁ ଯାଇନି କାଇଁ ବା? ସତ କଥା, ମୁଁ ଭାବୁଛି ମୁଁ ବି କାଇଁ ଯାଇନି।
ଯାଇନି, ତା ଫୋନ ଦେଖିଲେ ଜାଣିପାରିବ।
ଫୋନରେ କଣ ରଖିଛି?
ଏ ନାଇଁ ନାଇଁ, ମୁଁ ଯାଇନି। କ'ଣ କହିଲା ଆମେ କାଲି ନାଇଁ, କାଲି ବା, କାଲି ଯୋଉ ଆମର ତ ସେଠି ଆମେ ଗଲେ ସୁଟ୍ ହେଲା, ଆଉ କାଲି ରାତିରେ ତ ଆସି ଶୋଇଲେ, ଆଉ ଫେରେ ତା ସକାଳୁ ଇଏ ତପନ ମତେ ସିଝଉଛି ଘରେ।
ତା ନମ୍ବର ତୁ ମତେ ଗୋଟେ ଓଟିପି ଦବୁ ଏଇନା ତ।
କଣ ସାରା।
ଆସି ପହଞ୍ଚିଗଲୁ କୋଉଠି? ମିଲୁ ଭାଇ ଦୋକାନ ମାନେ, କାହିଁକିନା କାଲି ରାତିରେ ଟିକେ ବ୍ଲଗ୍ କରିପାରିନଥିଲି, କାହିଁକିନା ସୂର୍ଯ୍ୟଙ୍କ ଦେହରେ ଟିକେ
ବହୁତ ସିରିୟସ୍ ଥିଲା ବିକୁନ, ସେଥିପାଇଁ ବ୍ଲଗ୍ କରିପାରୁନଥିଲା। କ'ଣ ପାଇଁ ସିରିୟସ୍ ଥିଲା, ସେଇଟା ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯଦି କହିଦେଉଛି, ତାହେଲେ ମୁଁ ତା ସାଙ୍ଗରେ ଅପ୍ରିୟ ହେଇଯିବି। ଆପଣମାନେ ନିଜେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାଲି ସେ କ'ଣ ପାଇଁ ସିରିୟସ୍ ରାତିରେ କ'ଣ ପାଇଁ ସିରିୟସ୍?
ସିରିୟସନେସ୍ କଣ?
ମୁଁ ସିରିୟସ୍ ଥିଲି।
ଆରେ ସିରିୟସ୍ ମାନେ ଏତେ ସିରିୟସ୍, ଆମେ ଭାବିଲୁ ଲାଷ୍ଟ ମେଡିକାଲ।
ମେଡିକାଲ ନ ଏମିତି କହୁଛ ଆଁ? ରାତିରେ ଶୋଇଲା ପରେ କିଏ କ'ଣ ଶୋଇଲା କଣ?
ସତ କଥା ଆଉ ସମସ୍ତଙ୍କୁ ସମସ୍ତେ ଅଛନ୍ତି।
ହଁ? କ'ଣ କହୁଛ?
ଯୋଉଟା ସତ ସତ।
ଆଁ?
ଯୋଉଟା ସତ ସତ।
ସତ ସତ।
ଯୋଉଟା ସତ ସେଇଟା ସତ।
ହଁ, ସତ। ତପନ ଭାଇ କ'ଣ କହୁଛ?
ମୁଁ କିଛି କହୁନି।
ଆଁ?
ତୋ ପେଟ କଥା ଚିନ୍ତା କର।
ତପନ ତ ତାଙ୍କର ଶୋଇଥିଲେ, ସେ କିଛି ଜାଣିନେ। ତୁମେ ସିରିୟସ୍ ହେଲା କି ମେଡିକାଲ ଗଲ?
ଗୋଟେ କଥା କହିବି ଯେ ରାତିରେ ମୋ ଆଖି ପିଟିଥିଲା, ତପନ କେମିତି ଶୋଇଥିଲା।
ଆଁ?
ଏବେ କହିବିନି, କହିବି।
ସେ କହିଲେ ବି କପିରାଇଟ୍ ବାଜିବ।
ହଁ, କହିବି।
କହିଲେ ବି copyright।
ନାଇଁ ନାଇଁ, କହିଲେ ବି କପିରାଇଟ୍ ବାଜିବ।
ଟୋଟାଲି ଷ୍ଟ୍ରାଇକ୍ ପଡିବ, ଟୋଟାଲି 90 ଦିନ ପାଇଁ।
ଯେମିତି ପ୍ରେମ ଭାଇ ଗୋପ୍ରୋ ପଳେଇଥିଲା। ଆଁ?
90 ଦିନ ପାଇଁ ପଡିବ।
ମାନେ ଗୋପ୍ରୋଟା ପଳେଇଥିଲା, ଆକ୍ଚୁଆଲି ପାଣି ଭିତରେ ବୁଡ଼ିକି ଯାଉଥିଲା, ଯାଇ ଏମିତି ଜାଗାରେ ଲାଗିଲା ଯେ ଭାଇ ସିଏ ଆଉ କାମ କଲାନି।
କଥା ଉଚ୍ଚାରଣ କରିବ।
ଗୋପ୍ରୋ ଖରାପ।
ଖରାପ ହେଇଗଲା। ସେ କି ଯନ୍ତ୍ର, ପ୍ରଭୁ ଭଗବାନ ଈଶ୍ୱର ଡାଇରେକ୍ଟ ଅଛନ୍ତି।
ଟାଣି ନେଲା ଯୋଉ ଆମର ରହିନି ଇଏ ପାଖରେ ଅଟୋ ଡ୍ରୋନ୍।
Magnet ଟାଣିଲା ମାନେ ଚୁମ୍ବକ।
ଅଟୋ ଡ୍ରୋନ୍, ହଁ, ଅଟୋ ଡ୍ରୋନ୍।
ଆରେ ହେ ପ୍ରେମ ଭାଇ, ଡ୍ରୋନ୍ ବ୍ୟବସ୍ଥା କଲ?
ଇଏ ଡ୍ରୋନ୍ କଣ କରାଯିବ?
ଏଇଠି ଯଦି କରିବା, ମୁଁ ଡ୍ରୋନ୍ ଆଣିଦେବି।
କଣ କରାଯିବ?
ଆଣୁଛି ଆଣୁଛି, ଫୋନ କରୁଛି।
ଡ୍ରୋନ୍ ପାଇଁ କଣ କରିବା?
ଫୋନ କରୁଛି କରୁଛି।
ଆଣୁନ ଡ୍ରୋନ୍ଟା, ଆଣିଲେ ମଜା ହବ।
ଓକେ।
ପାଖରେ ପହଞ୍ଚିଗଲି। ତ ଚାବି କାଇଁ?
ମୁଁ ନାହିଁ, ମୁଁ କଣ କରିବି?
କି କଣ କରିବୁ? ହେଲମେଟ ଘର ଭିତରେ, ଆମ ହେଲମେଟ, ଆମ ଡ୍ରେସ, ଆମର ସବୁ ଜାଗା। ନ ଭାଙ୍ଗିଲେ କେମିତି ହବ କହିଲ? ନ ଭାଙ୍ଗିଲେ କେମିତି ହବ?
ଅବସ୍ଥା ନାହିଁ, ସତ କଥା, ସିରିୟସଲି ମତେ ଜୋର ଲାଗିଲାଣି ଟଏଲେଟ୍, ଅବସ୍ଥା ପୁରା
ଭାଙ୍ଗିବନି, କଣ କରିବୁ?
ସାମାନ୍ୟ ଯୋଉ କଣ
ଭାଙ୍ଗିଦେବା ଆଉ କଣ କରିବ?
ଭାଙ୍ଗ ଭାଙ୍ଗ।
ଏଇଟାରେ ଭାଙ୍ଗିଦବ ତ?
ହଁ, ଭାଙ୍ଗ।
ଅବସ୍ଥା ନାହିଁ।
ଭାଙ୍ଗ, ଉଠ।
ଧର, ଧରିଲ, କ୍ୟାମେରା ଧର, କ୍ୟାମେରା ଧର, ମୁଁ ଭାଙ୍ଗୁଛି।
ଏ।
ଭାଙ୍ଗୁଛ କଣ? ଆଉ ଭାଙ୍ଗିବିନି।
ଭାଙ୍ଗୁନ, ଗାମୁଛା ପତ୍ର ସବୁ ତା ଭିତରେ ବଇଛି।
କଣ?
କଣ ନିଅ?
କି ଲୋକ ପାଖରେ ଚାବି ଥାଇକି।
ଆରେ ପ୍ରାଙ୍କ କରୁଥିଲି।
ପ୍ରାଙ୍କ କରିଦେଲ।
ଝାଡ଼ା ବସିବା ପାଇଁ।
ଏମିତିଆ ଲୋକ ତମେ, ଏମିତି ହବ ତମେ, ଏମିତି ହବ। ମୁଁ ସେପଟେ।
ସକାଳୁ ମୁଣ୍ଡ ଖରାପ ହେଇଗଲା।
ତମେ ଯାଅ।
ଚାଲ ଚାଲ ଚାଲ। ଏଇ ଘର କି ଗରମ ବି ପଡିଯିବ। ହେ, ନିଶ୍ୱାସ ତା ନେଇ ହଉନି। ହେ, ଝରକା ଖୋଲ, ଫିଆନ ମାର।
ଏଇଥିପାଇଁ ଇଏ ଥିଲା ଆଉ ଏଇଥିପାଇଁ ରହୁଥିଲା। ମୁଁ ଡାକିଲା ବେଳକୁ ଆସୁନଥିଲା, କହୁଥିଲା ତମେ ଯାଉନ, ଓମକୁ ନେଇ ଯାଉନ। ମୁଁ ତାକୁ
ଏଇ ପ୍ରେମ ଭାଇ, ମୁଣ୍ଡ ଉପରେ ଅସରପା ଏଇଠି ବା, ଏଇ ସେଇଠି ବା, ଦେଖୁନ, ମିଛରେ ହଉଥିଲା।
ଆଉ କାଢିବା।
ଡୋର କଲ, ଡୋର ଲକ୍ କଲ।
ଭାଇ, ସିଏ ହଉଛି ଓରିଜିନାଲ ଡ୍ରାଇଭର।
ନା, ମୁଁ ହାତରେ ପକେଇବି ନା ବିକୁନୁ।
କଣ ମୋ ଆଡୁ କାଇଁ ନଉଛ? ମୁଁ ନାଇଁ ନାଇଁ।
ଏପଟ ଛାଡ଼ନି।
ଏଇ ଗଲା ଗଲା ଗଲା।
ଗୋଡ଼ ଘଷି।
ଗୋଡ଼ ଘଷି।
ଗୋଡ଼ ଘଷି। ନିଦରୁ ଉଠିକି ମୁଁ ଡିଆଁ ମାରି ଘର ବାହାରେ।
ହଉ ଚାଲ, ସେ ଅସରପା ଗଲା କୁଆଡେ, ଆମେ ଚାଲିଲୁ ଆମ ସୁଟ୍ସ ଜାଗାକୁ।
ଭାଇ ଚଲାଉଛନ୍ତି ତାଙ୍କ ଗାଡ଼ି। ପ୍ରେମ ଭାଇ, ଏଥିରେ ଗୁପଚୁପ ଖାଇବା ଆ ମଜା ଅଲଗା ନା, ଯାହାହେଲେ ଆ ମଜା ଅଲଗା। ଖାଇବା ଆଉ କେମିତି ଲାଗୁଛି ଦେଖିବା। ମୁଁ ରାଗ ଖାଇବିନି ଭାଇ, ମତେ ରାଗ ଦବନି। ଆସୁ ଆସୁ ତପନ ଭାଇ କହିଲେ ଗୁପଚୁପ ଦିଟା ଖାଇଦେବା। ମୁଁ କହିଲି ହଉ ଖାଇଦେବା। ପୁରୁଷ କଣ କହୁଛ, ଖାଇଦେବା ଦିଟା?
ଖାଇଦବା, ମୋ ନାଁ କହି ଖାଇଦବ।
ତୁମ ନା କହି ଖାଇଦେବୁ, କାହିଁକିନା ଭୋକ କଲାଣି।
ମୋ ନାଁ କହି ଖାଇଦେଇକି ଆସ, ମୁଁ ଯାଉଛି।
କାହିଁକିନା ଭୋକ ଜୋରସୋର କଲାଣି, ଆଉ ସେଇଥିପାଇଁ ଆମେ ବାଧ୍ୟ ହେଇ ପଳେଇଲୁ ଖାଇବାକୁ, କାହିଁକିନା ପ୍ରେମ ଭାଇରେ ମୋର ଦିଟା ଖାଇଦେଲେ ଦେଖିଛନ୍ତି, କହିଦେଲେ ଆଉ ଖାଇବାକୁ ମିଳିବ। ଅଛନ୍ତି ଚିକେନ ଖୋଲା ଅଛି, ଗନ୍ଧ ହେଲାଣି, ଚାଲ ତୁମେ ମରିଯିବ ବାନ୍ତି କରିକି।
ଚାଲ। ନାଇଁ, ଦୋକାନ ଖୋଲା, ଚାଲ ସିଆଡ଼େ ପଳେଇ ଚାଲ।
ହୁଁ, ଚାଲୁନ ମାଛ ମାର୍କେଟ। କଣ ହଉ ଭାଇନା, କଣ କହୁଛ?
ଭାଇ, ନାଁଟା ମୁଁ ଜାଣିନାହିଁ। ଭାଇ, ନାଁଟା କଣ? ସାଇରାମ ଭେରାଇଟି ଷ୍ଟୋରରେ ଆସିକି ଆମେ ପହଞ୍ଚିଲୁ। ଆମର ଯେଉଁ ଖୋର୍ଦ୍ଧାରେ ବରୁଣେଇ ଭୋଜି ହେବ ଆମର।
ହଁ ହଁ
ମାନେ ମୁଁ ଆସି ପହଞ୍ଚି ଯେଉଁଟା ବ୍ୟାଙ୍କ ଛକ, ଯେଉଁ ଖୋର୍ଦ୍ଧା ଲୋକ ଯିଏ ଦେଖୁଥିବେ ସେ ତ ନିଶ୍ଚିତ ଜାଣିପାରୁଥିବ କେଉଁ ଜାଗାରେ ଏଇଟା। ମୁଁ ଆସି ପହଞ୍ଚିଲି, ମୁଁ ଖାଲି ଆଇଟମ୍ କହିଦେଲି, କେତେ ଲୋକ ଖାଇବେ କହିଦେଲି, ଭାଇ ତାଙ୍କର ସବୁ ଲେଖା ଲେଖି କରି କାଢ଼ି ଦେଉଛନ୍ତି।
ଆଉ ରୋଷେଇ ଗୋଟେ ଖାଲି ଦରକାର।
ମାନେ ଯେଉଁ ଜାଗାରେ ଦୋକାନଟା ବେଷ୍ଟ, ସେଇ ଜାଗାରେ ହିଁ ହେଇଛି।
ଆମର ଚାଲିଛି, ପ୍ୟାକିଂ ଚାଲିଛି। ଅଣ୍ଡା ଯାଉଛି କଣ ରେଡି? ହଁ, ଅଣ୍ଡା ଯାଇ ପହଞ୍ଚିଲା ବେଳକୁ ଆଉ କେହି ଖାଇପାରିବେ ନା, ଭୋକରେ ମଲାଣି ମଣିଷ, ତାପରେ ରୋଷେଇ କରି ଖାଇବା ଆଉ କେତେବେଳେ?
କଣ ଖାଇବା ଆଉ ଲେଟ୍, କେତେଟା ବାଜିବ ଦେଖୁଛୁ? 4ଟା 10।
4ଟା 10 ହେଲାଣି ଟାଇମ୍।
ଆମେ ସୁଟ୍ କରୁଛୁ।
ନା, କଣ ଦବ ନାଇଁ?
ରୋଡ ଶୋ କରୁଛୁ।
ରୋଡ ଶୋ କଲାବେଳକୁ ଆମର ସବୁ ଏସବୁ ଜିନିଷ ଯାଉଛି। ସେସବୁ ଜିନିଷ ଯାଇକି ପହଞ୍ଚିଲା ପରେ ତାଙ୍କର ତାଙ୍କ କାର୍ଯ୍ୟ କରୁଛନ୍ତି, ଆମେ ଆମ କାର୍ଯ୍ୟ କରୁଛୁ। ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ।
ଆମ କାମରେ ବ୍ୟସ୍ତ ଅଛୁ।
ଲୋକମାନେ ବି ତାଙ୍କ କାର୍ଯ୍ୟରେ ବ୍ୟସ୍ତ, ଟାଇମ୍ ମିଳିକି ଦେଖୁଛନ୍ତି ବ୍ଲଗ୍ ନା ନାଇଁ। ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ। ଆଉ ଏଠି ଯୋଉ ପବନ ମାଡ଼ ହେଇକି ସବୁ ଶୁଭୁଥିବ ଖସ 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 ଖସ। ଭୋଜି ପାଇଁ ପିଆଜ, ରସୁଣ, ଆଳୁ, ଅଦା ସବୁ ପଳେଇ ଆଇଲା ନା? ନା, ସବୁ ପଳେଇ ଆଇଲା। ଭୋଜି ଜିନିଷ।
ସବୁ ରେଡ଼ି ହେଇଗଲା ଖାଲି।
ସବୁ ready ହେଇଗଲା। କଣ କହୁଛ?
ଖିଆ ହବ ଆଉ।
ସୂର୍ଯ୍ୟ ସବୁ ଦେଇଦେଲେ, ସୂର୍ଯ୍ୟ ତାଙ୍କ ରୋଷେଇ କରୁଛନ୍ତି। ଫଟୋ ଉଠା ଉଠି ଚାଲିଛି। ଆଉ କଣ କହୁଛ, କଣ କହୁଛ? ସେ ପତ୍ର ଆଣିକି ଆଇଲି ବା, ପତ୍ର ନେଇକି ଦେଇଦିଏ ବାଡ଼କୁ। ଆଉ ତା ସହ କାଲି କୋଉ ଭଳିଆ ସୁଟ୍ ଫୁଟ୍ ହେଇଛି ତ ସେଇଟା ଆପଣମାନେ ଆଗକୁ ଦେଖିବାକୁ ପାଇବେ, ଯାହାକି ଏବେ ସୁଟ୍ ଅଫ୍ ଅଛି। ଆଉ କାଲି ମେଘ ଯୋଗୁଁ କ୍ୟାନସେଲ୍ ହେଇଗଲା ସୁଟ୍, କାହିଁକିନା ବହୁତ ମନ ଦୁଃଖ ହେଲା, ବହୁତ କଷ୍ଟ ହେଇଥିଲା, ମେହନତ ହେଲା, କିନ୍ତୁ ମେଘଟା କିଛି ବର୍ବାଦ କରିଦେଲା, ହଇରାଣ କରିଦେଲା। ତ ଯାହା ବି ହଉ ନା କାହିଁକି, ସୁଟ୍ ତ ନିଶ୍ଚିନ୍ତ ହେବ, ଆପଣମାନଙ୍କ ଭଲ ପାଇବା ଅଛି। ଆଉ ଜବରଦସ୍ତ ଆସୁଛି, ଅଗଷ୍ଟ 15କୁ ଆସିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା, ରହୁଛି, ବାଏ, ଜୟ ଜଗନ୍ନାଥ।